ନଟ ନଟୀ ନାଟକ, ନାଟକର କଥା, ନାଟକ ଅନ୍ତରାଳର କଥା, ମଞ୍ଚ ଓ ମଞ୍ଚାର କଥା, ନବରସର କଥା, କେବେ ଓଠରେ ହସ ତ ଆଉ କେବେ ଛାତି ତଳ କୋହର କଥା, ନାଟକକୁ ଭୋଗୁଥିବା ନଟନଟୀମାନଙ୍କର ଅନୁଭବର କଥା। ନଟ ନଟୀ ନାଟକ।
ଆପଣମାନେ ଦେଖୁଥିଲେ ଓଡ଼ିଶାର ବିଶିଷ୍ଟ ଦାସକାଠି ଗାୟକ ବିଶ୍ୱନାଥ ପ୍ରଧାନ ଏବଂ ସହ ଗାୟକ ଆନନ୍ଦ ଚନ୍ଦ୍ର ବେହେରା ଦାସକାଠିରେ ଦେଖୁଥିଲେ। ଏବେ ଯିବା ସେମାନଙ୍କ ପାଖକୁ, ଶୁଣିବା ଦାସକାଠି, ସେମାନଙ୍କର ଦାସକାଠି ଜୀବନ ବିଷୟରେ କିଛି କଥା। ଆପଣ ଦାସକାଠି କଳାକାର ବା ଗାୟକ ହେଲେ, ତା ପଛର କାହାଣୀ କ'ଣ ଆମକୁ ଟିକେ ସଂକ୍ଷିପ୍ତରେ କହିବେ କି?
ଆଜ୍ଞା, ସେତେବେଳେ ମୁଁ ପ୍ରଥମତଃ ନବରଙ୍ଗ ଶିଖାଉଥାଏ ପଦ୍ମପୁର।
ନାଇଁ, ଆପଣ ଯେତେବେଳେ ପିଲାଦିନ କଥା କୁହନ୍ତୁ, କାହିଁକି ଆପଣ ଦାସକାଠି ଗାୟକ ହେଲେ?
ପିଲାଦିନ ତ ଆଜ୍ଞା ଦଣ୍ଡ ନାଚରେ ବୁରୁଜା ରୋଲଟିଏ କରୁଥାଏ।
ଦଣ୍ଡ ନାଚରେ ରୋଲ ତ ଦାସକାଠି କି କାହିଁକି ଆସିଲେ?
ଦଣ୍ଡ ନାଚରେ। ବୁରୁଜା ରୋଲ କରୁ କରୁ ଗାଁରେ ଗୋଟିଏ ନବରଙ୍ଗ ପାର୍ଟି ହେଲା। ସେ ନବରଙ୍ଗ ପାର୍ଟିରେ ମୋତେ ଗୋଟିଏ ଫିମେଲ ରୋଲ ଦେଲେ, ମୁଁ ଗାୟିକା ରୋଲ କଲି ନବରଙ୍ଗରେ। ସେତେବେଳେ ଚମ୍ପୁ, ଓଡ଼ିଶୀ, ଛାନ୍ଦ ଇତ୍ୟାଦି ଇତ୍ୟାଦି ଗାଏ ଆଉ ନିଜେ ବି ଡ୍ୟାନ୍ସ କରେ, ଫିମେଲ ରୋଲ କରେ। ତାପରେ ଏମିତି କାଳକ୍ରମେ ମୋତେ ଶିଖେଇବା ପାଇଁ କହିଲେ, ମୁଁ ଯାଇ ପଦ୍ମପୁରରେ ଶିଖଉଥାଏ।
କ'ଣ ଶିଖଉଥିଲେ?
ଏଇ ନବରଙ୍ଗ ଘୁଡ଼ିକି।
ଘୁଡ଼ୁକି ଶିଖଉଥିଲେ?
ଘୁଡ଼ିକି ବି ଭଲ ଭାବରେ ବାଦ୍ୟ ବଜେଇ ପାରେ, ଗାଇପାରେ ଆଉ ପିଲାମାନଙ୍କୁ ନୃତ୍ୟ ବି ଶିଖେଇ ପାରେ, ହାରମୋନିୟମ ବଜାଏ। ତେଣୁ ଏ ଶିଖେଇବା ଭିତରେ ଆମର ପଞ୍ଚଭୂତରୁ ତ୍ରିନାଥ, ଅନ୍ଧ ତ୍ରିନାଥ ଆସିଥିଲେ ଗାଇବା ପାଇଁ ଦାସକାଠି। ଦେଖିଲି ଦାସକାଠି ଭାରି ଭଲ ହେଉଛି, ତେଣୁ ବିଚାର କଲି ଦାସକାଠି କେମିତି ଅଧ୍ୟୟନ କରିବା। ତେଣୁ ଏଇ କଥା ବିଚାର କରୁ କରୁ ନା, ତାଙ୍କଠୁ ଦେଖିଲି ଜିନିଷଟା, ସିଏ ମୋର ପ୍ରଥମ ଗୁରୁ।
ତାହେଲେ ସିଏ କ'ଣ ଆପଣଙ୍କର ପ୍ରଥମ ଗୁରୁ? ତାହେଲେ ସେଇଟା ଆପଣଙ୍କୁ ପ୍ରଭାବିତ କଲା, ଯୋଉଥିପାଇଁ କି ଆପଣ ଦାସକାଠି ପ୍ରତି ଆଗ୍ରହ ତାହେଲେ ଆପଣଙ୍କ ପ୍ରଥମ ଗୁରୁ କିଏ ସେ?
ଆଜ୍ଞା। ପ୍ରଥମ ଗୁରୁ ହେଉଛନ୍ତି ଆମର ବିଜୟ ପାଳ।
କୋଉଟାର?
ତାଙ୍କର ଘର ହେଉଛି ଆମର ପଞ୍ଚଭୂତି ପାଖରେ ଘର ହେଉଛି ତାଙ୍କର। ହଁ, ବିଜୟ ପାଳ।
ସିଏ ହେଉଛନ୍ତି ଆପଣଙ୍କର ପ୍ରଥମ ଗୁରୁ।
ପ୍ରଥମ ଗୁରୁ।
ଆପଣ ପାଖାପାଖି କେତେ ବର୍ଷ ହେଲା ଦାସକାଠି କରୁଛନ୍ତି?
ଦାସକାଠି ଦୀର୍ଘ 45 ବର୍ଷ ହେଲା ଆଜ୍ଞା।
45 ବର୍ଷ ଧରିକି ଆପଣ ଦାସକାଠି କରି ଆସୁଛନ୍ତି।
ଆଜ୍ଞା।
ମତେ ଗୋଟେ କଥା କୁହନ୍ତୁ, ଏଇ ଦାସକାଠିର ଯେମିତି ଆପଣଙ୍କର ଦୁଆରୀ ହେଲା କିମ୍ବା ଘୋଡ଼ା ନାଚ ହେଲା କିମ୍ବା ଚଢ଼େଇଆ ନାଟ ହେଲା, ସେମାନଙ୍କର ଗୋଟେ ନିଜସ୍ୱ ଶୈଳୀ ଅଛି।
ଅଛି।
ତ ଇଏ ଦାସକାଠିର ନିଜସ୍ୱ ଶୈଳୀ ଆଉ ସ୍ୱର କିଛି ଅଛି କି?
ଆଜ୍ଞା, ଅଛି।
ଯୋଉଟାକୁ ଆମେ ଦାସକାଠିଆ ସ୍ୱର ବୋଲି କହିବା।
ଆଜ୍ଞା, ଦାସକାଠିର ଅନ୍ୟତମ ସ୍ୱର, ଅନ୍ୟତମ ଭଙ୍ଗୀ, ଅନ୍ୟତମ ତାଳ। ଇଏ ଗୋଟିଏ ଲୋକ ଗାଇବା ସମୟରେ ଜ୍ଞାନ, ଲୟ, ତାଳ, ମାନ, ଜମାନ, ୟା ଭିତରେ ହାସ୍ୟ, ରସ୍ୟ, ରହସ୍ୟ ଇତ୍ୟାଦି ଇତ୍ୟାଦି ଥାଏ।
ସବୁ ଥାଏ, କିନ୍ତୁ ତାର ଗୋଟେ ଆମକୁ ଶୁଣେଇଲେ ଦାସକାଠି ତାଳ କୋଉଟା?
ଦାସକାଠି ତାଳ।
ଆପଣଙ୍କ ପାଖରେ ତ ଅଛନ୍ତି ଆପଣଙ୍କର ସହ ଗାୟକ ଆନନ୍ଦ ଚନ୍ଦ୍ର ବେହେରା। ତ ଆମକୁ ଗୋଟେ ଦାସକାଠି ଶୈଳୀ ଆଉ ସ୍ୱର ଗୋଟେ ଶୁଣାନ୍ତୁ କିଛି।
ଦାସକାଠିର ଶୈଳୀ ହେଲା, ଦାସକାଠିରେ କେମିତି ଗାଇବା, ଲୋକ ଅନେକ ପ୍ରକାର ଗାଉଛନ୍ତି।
ନାଇଁ, ଆମେ ଶୁଣିବା।
ଶୁଣିବା।
ଆଜ୍ଞା।
ତେବେ ଦାସକାଠିର ତାଳ କ'ଣ? ମୁଁ ଗୋଟିଏ କଥା ଆଗ ସର୍ବପ୍ରଥମେ ଆରମ୍ଭ କରୁଛି। ବନ୍ଦେ ଗଣନାୟକ ଶୁଭଦାୟକ ବିନାୟକ ବିଭୋ, ବନ୍ଦେ ଗଣନାୟକ ଦାୟକ ବିନାୟକ ବିଭୁ। ବନ୍ଦେ ଶମ୍ଭୁଜାୟ ତନୟ, ବନ୍ଦେ
ତନୟ।
ବନ୍ଦେ ଶମ୍ଭୁଜାୟ
ତନୟ।
ବନ୍ଦେ ଶମ୍ଭୁଜାୟ
ତନୟ।
ବିଘ୍ନ ନାଶକ, ବିଘ୍ନ
ନାଶକ।
ବରଦା
ୟକ ହେ।
ବିଘ୍ନନାଶକ ବରଦାୟକ, ବିଘ୍ନନାଶକ ବନ୍ଦେ ଗଣନାୟକ, ଶୁଭଦାୟକ, ବିନାୟକ।
ବରଦାୟକ। ଆୟକ।
ଏଇ ହଉଛି ଆଜ୍ଞା ଦାସକାଠିର ପରମ୍ପରା।
ସ୍ୱର। ଆଚ୍ଛା, ଦାସକାଠିରେ ଆମେ ଜାଣିଛୁ, ଯେତେବେଳେ ଆପଣ ଗୀତ ଗାଉଥାନ୍ତି ଦାସକାଠିର, ସେତେବେଳେ ଆପଣଙ୍କର ସହସାଥୀ ଯିଏ ଥାଆନ୍ତି, ସେ ତା ଭିତରେ ଗୋଟେ ଗୋଟେ ବ୍ୟଙ୍ଗ କରୁଥାନ୍ତି, ହାସ୍ୟ କରୁଥାନ୍ତି।
ଆଜ୍ଞା।
ଆମକୁ ସେଇଥିରୁ ଗୋଟିଏ ପଦ ଆମେ ଶୁଣିବା।
କହୁଛି ଆଜ୍ଞା। ଶୁଣିବ ପଣ୍ଡିତ ଜନେ ମନ କର୍ଣ୍ଣ ଦେଇକି,
ଭଜ ଗୋବିନ୍ଦ ରାମ।
ଯାହା କିଛି କହିବା ବୁଝାଇ।
ହୟ ଦେଇ ଦେଇ ଗଲା ଭଗ ମା ଭଉଣୀ ମନ ଦେଇ ଶୁଣ, ଆରମ୍ଭ ହୋଇଲା ଢଗ।
ଶୁଣିବ ପଣ୍ଡିତ ଜନ ମନ କର୍ଣ୍ଣ ଦେଇକି,
ସର କରେ ଗଲା ଭଙ୍ଗ, ଭାଇ ଭଉଣୀ ହରି ବୋଲ ଦିଅ, ରାଜକୁ ଜଗିତି ଷଣ୍ଢ।
ଟିକେ କାହିଁ ଏମିତି ହଉଛୁ ରେ?
କଣ ହେଲା ଏ?
ଟିକେ କଥାକୁ ଟିକେ ଲାଇନ କରିକି କହରେ।
ନାଇଁ ଏ, ମୁଁ ବେଲାଇନ କିଛି କରିବାର ନାହିଁ।
ଆରେ, ଅପଭ୍ରଂଶ କଥା ଗୁଡ଼ିଏ କହିକି କିଛି ଲାଭ ନାହିଁ।
ଆଚ୍ଛା।
ମୁଁ ଦେଖୁଛି ତୋର ଗୀତରେ ମନ ନାହିଁ।
କାହିଁକି ଏ? ଗୀତରେ ମନ ଅଛି ନା ଆଉ।
କିରେ, ମୁଁ ଗୀତ ଗାଇବା ସମୟରେ ତୋର ପୁଣି ଏ କଣ ଚାଲିଛି?
ମୁଁ ଗୋଟେ ଢଗ ପଦେ ଗାଇଦେଲି ସେଇଥିରେ ଏକା ଆଉ।
ଆଚ୍ଛା, ଆପଣ ବଢିଆ ହେଲା। ଆପଣ ୟା ପାଇଁ କିଛି ରିହର୍ସାଲ କରନ୍ତି? ସାଥୀ କଳାକାରକୁ ନେଇକି ରିହର୍ସାଲ କରନ୍ତି ନା ଏମିତି?
ନାଇଁ ଆଜ୍ଞା, ରିହର୍ସାଲ ନ କଲେ କିଛି ହେଇପାରିବନି।
ରିହର୍ସାଲ କରନ୍ତି?
ବିନା ଅଭ୍ୟାସରେ ବି ବିଦ୍ୟା, ତେଣୁ ବିଦ୍ୟା କେବେ ହେଲେ ହେଇପାରିବନି। ରିହର୍ସାଲ ବ୍ୟତୀତ କିଛି ହେଇପାରିବ ନାହିଁ।
ଆଚ୍ଛା, ରିହର୍ସାଲ ବେଳେ ଆପଣ କଣ କରନ୍ତି? ଧରାଯାଉ ଗୋଟେ ପୁରାଣର ଗୋଟେ ଅଧ୍ୟାୟ ଆଲୋଚନା କରିବାର ଅଛି।
ଆଜ୍ଞା।
ଆପଣ ପ୍ରାକ୍ଟିସ କରନ୍ତି। ମନେକର ଏମିତି କେବେ ହେଇଛି ଯେ ଗାୟକଙ୍କର ମନ ପଡିନି କି ପାଳିଆଙ୍କର ମନ ପଡିନି, ସେଇଠି କଣ କେମିତି ଆଡଜଷ୍ଟ କରନ୍ତି ଆପଣ ମାନେ?
ଆଜ୍ଞା, ସେମିତି ବେଳେ ବେଳେ ଭ୍ରମ ଉପୁଜେ।
ତାକୁ
କିନ୍ତୁ ତାକୁ ଆଡଜଷ୍ଟ କରିକି ଯିବା ପାଇଁ ପଡିବ।
ପଡିବ।
ଯେହେତୁ ଜଣେ କଳାକାର ମଞ୍ଚ ଉପରେ ଛିଡ଼ା ହେବା ମାତ୍ରେ ବିସ୍ମରଣ ଯଦି ହେଲା, ମୁଁ ଯଦି କହିଛି ବ ଅନୁପ୍ରାସ ଗାଇବି, ପଣ୍ଡିତମାନେ ବସିଛନ୍ତି, ତେଣୁ ବ ଅନୁପ୍ରାସ ସେମାନେ ଶୁଣିବେ। ତେଣୁ ବ ଅନୁପ୍ରାସ ସେଇ ସମୟରେ ଯଦି ବିସ୍ମରଣ ହୁଏ, ତାହେଲେ
ତାହେଲେ ସାଥୀ ପାଳିଆ ଅଛନ୍ତି କିଛି
କଣ ଗୋଟେ ଲାଗିବ ଆଉ।
ବ ଅନୁପ୍ରାସ ମାଧ୍ୟମରେ ଅନ୍ୟତମ କିଛି ଗାଇବା ପାଇଁ ପଡିବ।
ଆଚ୍ଛା, ଆପଣ ରିହର୍ସାଲ ଟା ପାଖାପାଖି କେତେବେଳେ କରନ୍ତି?
ରିହର୍ସାଲ ସନ୍ଧ୍ୟା ସମୟରେ ହୁଏ।
ସନ୍ଧ୍ୟା ସମୟରେ ରିହର୍ସାଲ କରନ୍ତି?
ଆଜ୍ଞା।
ଆପଣଙ୍କର ସେଇ ରିହର୍ସାଲ ବେଳେ ସାଥୀ ଯୋଉ ଗାୟକ ଅଛନ୍ତି, ତାଙ୍କର କାମ କଣ? ଆପଣଙ୍କୁ ସପୋର୍ଟ କରିବେ?
ସପୋର୍ଟ କରିବେ।
ନାଇଁ କି?
ଆଜ୍ଞା।
ଆଚ୍ଛା, ଏତେ ପୁରାଣ, ଏତେ ଆପଣ ଅନେକ ପୁରାଣ ଇଏ ସବୁ ତ ଆପଣ କେମିତି ମନେ ରଖନ୍ତି? କେମିତି ଏଇ ରିହର୍ସାଲ କଣ ମନେ ରହିଯାଏ?
ଆଜ୍ଞା, ଇଏ ଘୋଷିଲେ କେବେ ହେଲେ ମନ ରଖିବ ରହି ଇଏ ହଉଛି ମାଇଙ୍କର ଟିକେ କୃପା ଆଉ ଜନତାଙ୍କର କଲ୍ୟାଣ।
ବାସ୍, ଘୋଷିଲେ ମନେ ରହିବନି।
ଯଦି ସେମାନଙ୍କର ଆଶୀର୍ବାଦ ଆମ ଉପରେ ନଥିବ, ବାପା ମାଙ୍କର ଆଶୀର୍ବାଦ ନଥିବ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନଥିବ, ସାଧୁ ସନ୍ଥ ମାନଙ୍କର
ତାହେଲେ ହଁ, ସମସ୍ତଙ୍କର ଆଶୀର୍ବାଦ ହିଁ ଆମକୁ ସେଇ ଆଡକୁ ନେଇଯାଏ।
ଆଜ୍ଞା।
ତାହେଲେ ମତେ ଗୋଟେ କହନ୍ତୁ, ଆପଣଙ୍କର ଦାସକାଠି ସ୍ୱର ବ୍ୟତୀତ ଛାନ୍ଦ, ଚମ୍ପୁ, ଲୋକଗୀତ ଇଏ ସବୁ ବି ଦାସକାଠିରେ ଚଳୁଛି?
ଆଜ୍ଞା।
ଚଳୁଛି। ଆମେ ଗୋଟେ ଚମ୍ପୁ କିମ୍ବା ଛାନ୍ଦ ଶୁଣିବା?
ଆଜ୍ଞା।
କାହାର ଶୁଣିବା?
ଆପଣ କୁହନ୍ତୁ।
ନା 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 ନା।
ଖ ଚମ୍ପୁ ଗାଅ।
ଚମ୍ପୁ ଛାନ୍ଦ କିମ୍ବା ଆମର ତ ଇଟାମାଟି ଉତ୍କଳ ଘଣ୍ଟ ଯଦୁମଣି ଅଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୋଉଟା ଢେଙ୍କାନା ମାଳିସାହି ତାଙ୍କ ସାଧନାର ପୀଠ ସେଟା। ଏମିତି ଗୋଟେ ଗାଇବ।
ହଁ, ଯଦୁମଣିଙ୍କର।
ଯଦୁମଣିଙ୍କର ତେବେ ଗାଉଛି।
ହଁ।
ବନ୍ଦେର ଶାଶୁତା ପତିର ଧରା ଧର ଶୟନ, ପର ବିନାଶନ ସନ୍ଥର ପାଳନ, ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଚକ୍ରକେ ସପ୍ତ ବାହନ ହୋଇ ଭ୍ରାତ ସଂହାର, ଅର୍କବଂଶେ ହୋଇ ଉଦ୍ଭବ ତର୍କେ ଶତ୍ର କୁମର।
ହର କୁମାର
ଅର୍କନନ୍ଦନ ଆର୍କକୁ ନାଶ କଲ ହରିତା ନାଚିଣ ହରିକୁ ହରି ହରି ଆସନେ।
ସତ୍ୱର ଅନେ
ହରି ବିଭୂଷଣ ମୈତ୍ର ଘେନି ବସି
ନୟନେ
ହସ୍ତନେତ୍ର ପାଣି ଆୟୁଧ ଦୁହିତାର ବିରୁଦ୍ଧେ।
ହରେ
ହରି ହରି ନ ଗଣାଇ ମେଲି ଅର୍ଣ୍ଣବ ମଧ୍ୟେ।
ରନ୍ଧେ
କନ୍ଦର୍ପ ଦର୍ପାରି ତନୁଜ କନ୍ଧେ ବିଜୟ କରି।
କରଇ
ଜୟ ଦକ୍ଷ ସୁତାପତିକୁ ବ୍ରହ୍ମ ବାଣେ
ସହାରି
ବାହନ ବାହନ ରୂପାପତି ଆନନୀ।
ନଇ
ଅସନେ ଚନ୍ଦନେ ବିହରି ଘେନି ଋଷି ନନ୍ଦିନୀ।
ଦିନି
ଅପୂର୍ଣ୍ଣ ସ୍ଥିତ ଭୂଖଣ୍ଡ ଅନୁଜରେ ପ୍ରଦତ୍ତ। ବିମାନ ବିମାର୍ଗେ ଚଳିଲେ ଶର ଉପରି ଦନ୍ତ।
ଯେତ
ବାମ ପାଶେ ବାମା ଘେନିଣ ଅଭିଷେକ ହୋଇଲେ। ରାଜେନ୍ଦ୍ର ରାଜେନ୍ଦ୍ର ବୋଲାଇ ରାଜ୍ୟ ପାଳନ କପି କପି କେତେ ଜପିଲା ଲିପିକାର କୁମର।
କଲେ
ବସେ ବସି କେତେ ଜପିଲା ଖେଦ ନହେଲା ଦୂର।
ଦାନ
ଆହେ ଗୀତା ମୋ ଧର୍ମ ବେଦ ସ୍ୱର ମୋଚନ।
ଗଣ
ହୟଗ୍ରୀବ ହୁରେ କୁମ୍ଭୀର ଯଦୁମଣି ରଚନ।
ଦଳ।
ଆଚ୍ଛା, ଏଇଟା ଯଦୁମଣିଙ୍କର କୋଉ କାବ୍ୟରୁ ଆସିଛି?
ଇଏ ହଉଛି ରାଘ ବିଳାସ ଛାନ୍ଦ।
ରାଘବ ବିଳାସରୁ ଛାନ୍ଦ।
ଆଜ୍ଞା, ପ୍ରଥମ ଛାନ୍ଦ।
ଆଚ୍ଛା, ତାହେଲେ ଆପଣ କବିସୂର୍ଯ୍ୟ ବଳଦେବ ରଥ,
ଆଜ୍ଞା
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ଗଙ୍ଗାଧର ମେହେର, ସମସ୍ତଙ୍କର ସେଇ ଅନୁସାରେ କେମିତି କରନ୍ତି?
ଆଜ୍ଞା ଆଜ୍ଞା
ଧରାଯାଉ ଆପଣ ପ୍ରଭାତ ବର୍ଣ୍ଣନା କରିବେ, ଆପଣ ତ ସଂଗ୍ରହ କରନ୍ତି କିଏ କୋଉ କୋଉ କବି ମାନେ ପ୍ରଭାତ ଉପରେ କଣ କହିଛନ୍ତି, ସଂଗ୍ରହ କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ସଂଗ୍ରହ ନ କଲେ କିଛି ହେଇପାରିବନି। ବିଭିନ୍ନ ପ୍ରକାର କାବ୍ୟ କବିତାକୁ ଦେଖିବା ପାଇଁ ପଡ଼ିବ, ଉପନିଷଦକୁ ଦେଖିବା ପାଇଁ ପଡ଼ିବ।
ସଂଗ୍ରହଟା ମୁଖ୍ୟ।
ନାଇଁ, ଆପଣ କେତେ ସମୟ ପାଖାପାଖି ଯୋଉ ରିହର୍ସାଲ କରନ୍ତି ବା ଯୋଉ ଆପଣଙ୍କର କଷ୍ଟ୍ୟୁମ, ଆଜି ତ ଇଏ ପାଇଁ ଆମେ କଷ୍ଟ୍ୟୁମ ଏତେ ୟୁଜ୍ କରିନେ, ଯୋଉ କଷ୍ଟ୍ୟୁମ ଆଣନ୍ତି, ଦାସକାଠିର ସ୍ୱତନ୍ତ୍ର କଷ୍ଟ୍ୟୁମ ବି ଅଛି,
ଆଜ୍ଞା, ଅଛି।
ଆଜ୍ଞା
ତାଙ୍କର ସ୍ୱତନ୍ତ୍ର ପୋଷାକ ସେଇଟା କୁହାଯାଏ,
ଆଜ୍ଞା ଆଜ୍ଞା ହଁ
ଆଜ୍ଞା ଆଜ୍ଞା
ନାଇଁ କି? ଆଚ୍ଛା, ତାହେଲେ ମତେ ଗୋଟେ କଥା କୁହନ୍ତୁ, ଆମେ ଯିବା ଆପଣଙ୍କର ଆଉ ଗୋଟେ ଚମ୍ପୁ ହଉ ଲୋକଗୀତ ହଉ, ଆଉ ଗୋଟିଏ ପଦକୁ ଆମେ ଯିବା।
ଆଜ୍ଞା
ଏତେ ସୁନ୍ଦର ଭାବରେ ଲାଳିତ୍ୟ ଆପଣଙ୍କର
ଆଜ୍ଞା।
ଆଜ୍ଞା ଆଜ୍ଞା
କଣ୍ଠସ୍ୱର ଭିତରେ ଅଛି ଦୁଇ ଜଣଙ୍କର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚନ୍ଦ୍ରରେଖାରେ ଗୋଟିଏ ପଦ ପ୍ରମାଣ କରୁଛନ୍ତି
ହଁ,
ହଁ।
ଆଚ୍ଛା, ହଁ,
ସମ୍ରାଟ କେମିତି କହିଲେ, କରୁଣା ସାଗର କାଳି ପଳ ଧର ମଉଳି ନଟନକାରୀ, କଳୁଷ ମୋଚନ କମଳ ଆସନ କଳାପି କଳାପ
ଧାଇ।
ଖଗେନ୍ଦ୍ର ଆସନ ସେ ପାକ ଶାସନ ଗର୍ବ ବିନାଶ କରତା। ଜଳ ପଙ୍କୁଳ ଜଳ ରୁହ କମଳ କଳଙ୍କ ବାଣ ଦାତା। ବାଢ଼ ସଙ୍କଟ କାଟିଲ ଦ୍ରୌପଦୀର ସେଇ ଶେଷ ଦୁକୁଳ। ଗିରିଜାପତିଙ୍କ ମସ୍ତକେ ବିହରି ପାଦ କମଳେ କମଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚନ୍ଦ୍ରରେଖାରେ ଏ ଛାନ୍ଦକୁ ଏମିତି ଲେଖିଛନ୍ତି, ସବୁ ଶେଷ କରିଦେଇଛନ୍ତି।
ହଁ।
ଆଚ୍ଛା, ଆପଣ ଏବେ ଯାହା କହିଲେ, ଏଇ କହିବାର ବି ଗୋଟେ ଶୈଳୀ ଅଛି।
ଆଜ୍ଞା
ଯେମିତି ଆମେ ନାଟକରେ ଧରାଯାଉ ମୁକ୍ତ ନାଟକ ଅପେରା, ସିଏ ଗୋଟେ ଶୈଳୀ, ଥିଏଟରରେ ଗୋଟେ, ଆପଣଙ୍କର ବି ଗୋଟେ କହିବାର ଶୈଳୀ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଶୈଳୀ ହଁ।
ଆଜ୍ଞା ଆଜ୍ଞା।
ସେମିତି ଦଣ୍ଡ ନାଚରେ ତାଙ୍କର ଗୋଟେ ଶୈଳୀ ଅଛି।
ଶୈଳୀ ସାର୍ ହଁ।
ପ୍ରତ୍ୟେକ ନୃତ୍ୟକାର ବା ପ୍ରତ୍ୟେକ ମଞ୍ଚରେ ଯେତେ ପ୍ରକାର ଆମର ମଞ୍ଚ ଅଛି, ସମସ୍ତଙ୍କର ସବୁ ଶୈଳୀ ଥାଏ, ଯାହାର ଶୈଳୀ ତାର। ଆମେ ଯଦି ପାଲାର ଶୈଳୀ ଦବା ତାହେଲେ କେବେ ହେଇପାରିବନି
ହବନି ନା।
ହବ ନାହିଁ?
ନା।
କିନ୍ତୁ
ଆଚ୍ଛା, ଆପଣ ଏମିତି ହେଲାଣି କି ଆମେ ଦେଖୁଛେ ଅନ୍ୟ କିଛି ଯୋଉଟା ଆମର ଲୋକନୃତ୍ୟ ଅଛି ତା ଭିତରେ କିଛି ଆଧୁନିକତା ଯାଇଛି, ଆପଣ କେବେ ଏମିତି ଆଧୁନିକ ଇଏ ପରସୁଛନ୍ତି ମଞ୍ଚରେ,
ଆଜ୍ଞା
ଆଜ୍ଞା,
ହଁ ଆଜ୍ଞା
ଦଉଛନ୍ତି ଆଧୁନିକ?
ଦଉଛେ।
ସେଇଟା ଭାବୁନାହାନ୍ତି ସେ ଆଧୁନିକ ଜିନିଷଟି ଦେଲା ପରେ ମୌଳିକତା ଦାସକାଠିର ନଷ୍ଟ ହଉଛି ବୋଲି?
ନା, ଆଧୁନିକତା ଜିନିଷ ଦିଆଯାଏ, କିନ୍ତୁ ଯୋଉଟା ପ୍ରାଚୁର୍ଯ୍ୟ ଯୁକ୍ତିଯୁକ୍ତ ଏଇଆ ବୋଲି ଯେ
ସେଇ ଅବସ୍ଥାକୁ ସେଇ ଯୋଉ ଘଟଣା ଯାଉଥିବ, ଆପଣ ଗାଉଥିବେ, ତାକୁ ଯୋଉଟା ମ୍ୟାଚ୍ କରୁଥିବ, ଯୁକ୍ତିଯୁକ୍ତ ହଉଥିବ, ସେଇ ଜିନିଷ ଟିକେ ଦିଆଯାଏ।
ଦିଆହଉଛି ଆଉ।
ଆଜ୍ଞା, ଦେଖନ୍ତୁ, ସପୋଜ ମୁଁ ଜଣକୁ ବେଶ କରିବି, ଝିଅଟିଏ ବେଶ ହଉଛି, ରାଜକୁମାରୀଟିଏ ବେଶ ହଉଛି। ବେଶ ତ ବିଭିନ୍ନ ପ୍ରକାର ଲେଖିଛନ୍ତି, କବି ସମ୍ରାଟ ଲେଖିଛନ୍ତି, ବଳଦେବ ରଥ ଲେଖିଛନ୍ତି, ବିଦଗ୍ଧ ଚିନ୍ତାମଣି ବିମନ ଶ୍ୟାମନ୍ତ ସିଂହ ଲେଖିଛନ୍ତି, ଦୀନକୃଷ୍ଣ ଦାସ ଲେଖିଛନ୍ତି, ରାଧାନାଥ ରାୟ ଲେଖିଛନ୍ତି, ନାରୀ କବି ଅପର୍ଣ୍ଣା ଦେବୀ ଲେଖିଛନ୍ତି। କବିମାନେ ଅନେକ ପ୍ରକାର ଆଖ୍ୟା ଦେଇକରି ଲେଖିଥାନ୍ତି, କିନ୍ତୁ ଆଧୁନିକତାର ବେଶ, ଆଧୁନିକତା ବେଶ କ'ଣ, ଆଜି ଯୁଗର ବେଶ କ'ଣ, ଏ ତ ଭିନ୍ନ ଭିନ୍ନ ମାଧ୍ୟମର ଅଛି।
ଆଧୁନିକତାର ଗୋଟେ ପଦ ହଉ।
ବେଶ କିଏ କହୁଛି? ଶୁଣନ୍ତୁ, ଏ ଆଧୁନିକତାର ବେଶ।
ହଁ, ଯିବା ଗୋଟେ ପଦ।
ଆଜି ଯେ ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ
ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ।
ମନ ରୁଚି ତାର ଆଧୁନିକତା, ଆଧୁନିକତା ବେଶ ମୋ ଯେ
ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ।
ଅରବିନ୍ଦ ମୁଖେ ପାଉଡର ମାଖି, ବେନି କର୍ଣ୍ଣେ ୟାରିଂ ଝୁଲା କି ତ୍ରାସ, ବେନି କର୍ଣ୍ଣେ ୟାରିଂ ଝୁଲା ନୂତନ ମୁଦ୍ରଣ 10 ପଇସା ପରି, କୁଙ୍କୁମ ସିନ୍ଦୁର ଲଲାଟ ବେଶ, ତା ବାମ ନାଚ ଅକ୍ଷର କଷ, ଜୟପୁରୀ ସୁନାର ବୀର ତ୍ରାସ ମୋ
କି ତ୍ରାସ। ଯେ ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ।
ଆଉ କଣ କରୁଛନ୍ତି?
କଣ?
କଣ୍ଠେ ବଲଚେନ ହାର ମନୋହର, ବାହୁ ଦୋଏ ଆରାମ ବିଶେଷ, ହସ୍ତେ ଦୋୟ ସ୍ୱର୍ଣ୍ଣ କାଚ ବାଚ, କଟି ତୋଟେ ଛାୟା ଶୁକ୍ଳ ବାଚ, ବ୍ଲାଉଜ ବକ୍ଷ ପ୍ରବେଶ, ଶାଢ଼ୀ ଭିଜା ଦେଶ ମୋ ଯେ
ବାହୁ ହେଲା। ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ, ଆଧୁନିକତା ବେଶ ମୋ ଯେ ମାକୁ କଲେ ବେଶ।
ମୋର ଗୋଟେ କଥା କହିବାର ଅଛି, ଏଇ ଯୋଉ ଦାସକାଠିରୁ ଯେତିକି ରୋଜଗାର ହବ ସେତିକିରେ ଆମର ପରିବାର ପ୍ରତିପୋଷଣ ହେଇପାରିବ।
ଆଜ୍ଞା।
କଳାକାରଟିଏ, ଆପଣ ଯୋଉ ଦାସକାଠି ପରିବେଷଣ କରୁଛନ୍ତି ସାଥୀ କଳାକାରଙ୍କୁ ନେଇକିରି, ମାନେ ଏଇଟା କେବଳ ଆମର ସମର୍ପିତ ଭାବନା କଳା ପାଇଁ। ଆମେ ଯେତେ ଦୁଃଖ କଷ୍ଟରେ ଥିବା, ଏମିତି କେବେ ହେଇଛି ଆପଣଙ୍କର ଘରେ ଅସୁବିଧା ହେଇଛି ବା କିନ୍ତୁ ଆପଣ ଆସିକିରି ପରିବେଷଣ କରିଛନ୍ତି?
ଆଜ୍ଞା, ମୁଁ 6 ଦିନ 7 ଦିନ ପର୍ଯ୍ୟନ୍ତ ରୁଷିକି ପଳେଇଗଲି ପୁରୀକି।
ନାଇଁ, ଘର କଥା ଟିକେ।
ଘରୁ।
ଘରୁ।
ଘରୁ ଏଇ ବିଦ୍ୟାଳୟ।
ନାଇଁ, ଘରେ ଗୋଟେ ଅସୁବିଧା କିଛି ଘଟିଛି, କିନ୍ତୁ ସେ ଅସୁବିଧାକୁ ପଛରେ ପକାଇ ଯେହେତୁ ଆପଣ ଦାସକାଠି କରିବାର ଅଛି, ଆସିକିରି ଦାସକାଠି କରିଛନ୍ତି।
ଆଜ୍ଞା, କରିଛି।
କରିଛନ୍ତି।
ହଁ।
ସେତିକି ବେଳେ ଦାସକାଠି ମଞ୍ଚ ଉପରେ ଘର କଥା କିଛି ମନେ ପଡେନି ଯେ ଘରେ ଏତେ ଅସୁବିଧା ହେଇଥିଲା,
ଆଜ୍ଞା,
ସାରେ, ସେତେବେଳେ
ହେଇଥିଲା?
ସେତେବେଳେ ସେଟା ଆଖି ଆଗରେ ଆଜ୍ଞା ରହିବ ନା।
ମଞ୍ଚ ଉପରେ ହେଲେ ସିଏ ସବୁ ଘର କଥା, ବାପା ମା କଥା, ପୁଅ ଝିଅ ସବୁ କଥା ଭୁଲିଯିବ। ଆଜ୍ଞା, ନ ଭୁଲିଲେ କିଛି
ମଞ୍ଚ ଉପରେ ସେଟା ମନେ ପଡେନି।
ମନେ ପଡେନି।
କିନ୍ତୁ
ଏମିତି କଣ ଘଟଣା ଆପଣଙ୍କର ଘଟିଛି? ପୁରୀ ଯିବା କଥା ନୁହଁ, ଏମିତି ଘରେ କଣ ହେଇଛି ଆପଣ?
ଆଜ୍ଞା, ଦିନେ ମୁଁ ନୟାଗଡ଼ ଆସିଥାଏ, ହଠାତ୍ ମତେ ପ୍ରୋଗ୍ରାମ ଦେଇଦେଲେ। ମୁଁ ପହଞ୍ଚି ଯାଇଛି ବୋଲଗଡ଼ ମଞ୍ଚରେ। ବୋଲଗଡ଼ରେ ଦାସକାଠି ପରିବେଷଣ କରୁଛି। 8:30 ସମୟରେ ଫୋନ ଗଲା ଯେ ବର୍ତ୍ତମାନ ଦେହ ଭାରି ସିରିୟସ। ଆଉ ବଡ଼ ପୁଅ ମୋର କହିଲା, ବୋଉଙ୍କର ଦେହ ସିରିୟସ।
କାହାର? ସ୍ତ୍ରୀ? କହିଲା। ଆପଣଙ୍କ ସ୍ତ୍ରୀଙ୍କର?
ହଁ। ତେଣୁ ଯଥାଶୀଘ୍ର ଆମେ ନେଇଯିବା। ତେଣୁ ସେମାନେ ନୟାଗଡ଼ ନେଇ ଆସିଲେ। ନୟାଗଡ଼ କହିଲେ ତମେ ନେଇଯା, ଭୁବନେଶ୍ୱର ନେଇଯା। ତେଣୁ ସେ ଭୁବନେଶ୍ୱର ନେଇକିରି ଚାଲିଗଲେ।
ଆପଣ କିନ୍ତୁ ଯାଇନାହାନ୍ତି?
ନା, ସେ ମତେ ଖାଲି ଫୋନଟା କଲେ। ତାପରେ ଯେତେବେଳେ ସେ କହିଲେ ଭୁବନେଶ୍ୱର ଆମେ ଯାଉଛୁ ବୋଲି, ମୁଁ ଆଉ ସେଠି ଆଉ କିଛି ଉତ୍ତର ଦେଇପାରିଲିନି।
ସେତେବେଳେ ସେ କଣ ଆପଣ ମଞ୍ଚକୁ ଗଲେଣି?
ମଞ୍ଚ ଉପରେ ମୁଁ ଗାଉଛି ସେତେବେଳେ।
ଗାଉଛନ୍ତି?
ଆଜ୍ଞା। ତେଣୁ ସେ ସମୟରେ ଆଉ ସେ ଚିନ୍ତା କିଛି ରହିଲାନି। ସେ ସ୍ତ୍ରୀ ପିଲା ଛୁଆ କଥା ସବୁ ଭୁଲି ଯାଇକିରି ସେ ମଞ୍ଚ କଥା ଦେଖିବା ପାଇଁ ପଡ଼େ।
ଆପଣ ମଞ୍ଚ କାମ ସାରିଲା ପରେ, ଦାସକାଠି ପରିବେଷଣ କରିସାରିଲା ପରେ ଯାଇକିରି ଗଲେ?
ଆଜ୍ଞା, ପରିବେଷଣ ସେଠୁ କରିକିରି ତାପରେ ସେଇଠୁ ମୁଁ ପଳେଇଗଲି ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ ଆଉ ଯାଇନାହିଁ।
ପଳେଇଗଲେ। ଯାଇନାହାନ୍ତି। ଆମେ ଦେଖୁଥିଲେ ଓଡ଼ିଶାର ବିଶିଷ୍ଟ ଦାସକାଠି ଗାୟକ ବିଶ୍ୱନାଥ ପ୍ରଧାନ ଏବଂ ସହ ଗାୟକ ଆନନ୍ଦ ଚନ୍ଦ୍ର ବେହେରା।